ପ୍ରକାଶ ପାଇଲା ଓଜେଇ ରିଜଲ୍ଟ। ରାଜ୍ୟ ବୈଷୟିକ ଶିକ୍ଷା ପରିଷଦ ଅଡିଟୋରିୟମରେ ଫଳ ପ୍ରକାଶ କଲେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ। 12ଟି ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ରେଜଲ୍ଟ ପ୍ରକାଶ। 47,761 ପରୀକ୍ଷାର୍ଥୀ ଦେଇଥିଲେ ପରୀକ୍ଷା। ରାୟଗଡ଼ା କାଶୀପୁରରେ ଜୀବନ ନେଉଛି ହଇଜା। ଆଜି ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ହଇଜା ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ହାଡ଼ିଗୁଡ଼ା ପଞ୍ଚାୟତ କୁଗୁପୁଟରେ ଜଣେ ଏବଂ ଟିକିରି ପଞ୍ଚାୟତ ଜାମୁଗୁଡ଼ରେ ଆଉ ଜଣଙ୍କ ମୃତ୍ୟୁ। ବାବୁଶାନ ପ୍ରକୃତି ତୃପ୍ତି କଳି ପ୍ରସଙ୍ଗ। ଚେନ୍ନାଇରୁ ଭୁବନେଶ୍ୱର ଫେରିଲେ ଅଲିଉଡ ଷ୍ଟାର ବାବୁଶାନ ମହାନ୍ତି। ଏୟାରପୋର୍ଟରେ ପହଞ୍ଚିବା ପରେ କହିଲେ, ପ୍ରଥମେ ବାପା ଏବଂ ମାଙ୍କୁ ଭେଟିବାକୁ ଯିବି। କାଲି ପ୍ରକୃତିଙ୍କ ଘରକୁ ଯାଇ ପଚରାଉଚରା କରିଥିଲା ଖାରବେଲନଗର ଥାନା ପୋଲିସ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ। ଟ୍ରାନ୍ସଫର କରାଇବାକୁ କହି 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ। କେନ୍ଦ୍ରାପଡ଼ାସ୍ଥିତ ଭଡ଼ାଘର, ବାଲେଶ୍ୱର ପୈତୃକ ଘରେ ରେଡ୍। ଆସନ୍ତା 30ରେ ଅବସର ନେଇଥାନ୍ତେ। ଆଜି ବାହାରିବ ଯୁକ୍ତ 2 ରିଜଲ୍ଟ। ଅପରାହ୍ନ 4ଟାରେ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ଏକା ସଙ୍ଗେ ଆସିବ। odisharesults.nic.in ଏବଂ ସାମ୍ସ ଇ ସ୍ପେସ୍ ୱେବସାଇଟ୍ ମାଧ୍ୟମରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଏଥର ପରୀକ୍ଷା ଦେଇଛନ୍ତି 3 ଲକ୍ଷରୁ ଅଧିକ ପିଲା। ରାଜ୍ୟରେ ପୁଣି କୋଭିଡର ଲମ୍ବା ଡିଆଁ। କିଛିଦିନ 1000 ତଳେ ରହିବା ପରେ ଆଜି ପୁଣି 1100 ପାର କଲା ଦୈନିକ ସଂକ୍ରମଣ। ଖୋର୍ଦ୍ଧାରୁ 316 ଏବଂ ସୁନ୍ଦରଗଡ଼ରୁ 261। ସେପଟେ ଦେଶରେ 18,000 ପାର ସଂକ୍ରମଣ, 57 ମୃତ। ଉଗ୍ର ହେଉଛି ନରସିଂହପୁରରେ ଆହତ ହାତୀ। କାନ ପାଖରେ ଆଘାତ ଲାଗିଥିବାରୁ ଚିକିତ୍ସା ପାଇଁ ଟ୍ରାଙ୍କୁଲାଇଜ୍ କରିବାକୁ ଚାଲିଛି ଉଦ୍ୟମ। ଦୁଇ ହାତୀ ମଧ୍ୟରେ ଲଢ଼େଇ ନା ବାଜିଛି ଗୁଳି, ନିଶ୍ଚେତକ ଦେବା ପରେ ସ୍ପଷ୍ଟ ହେବ କହିଲେ ଆଠଗଡ଼ ଡିଏଫ୍ଓ। ତୃତୀୟ ଥର ପାଇଁ ଇଡିରେ ହାଜର ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆସୋସିଏଟେଡ୍ ଜର୍ନାଲ ଏବଂ ନ୍ୟାସନାଲ ହେରାଲ୍ଡ କାରବାର ମାମଲାରେ ପଚରାଉଚରା କରୁଛି ଇଡି। ଗତକାଲି 6 ଘଣ୍ଟା ଜେରା ପରେ ବାହାରିଥିଲେ ସୋନିଆ।